ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ଅଯୋଧ୍ୟାରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ପୃଥିବୀର ସବୁଠାରୁ ବିଶାଳତମ ଘଣ୍ଟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ନୂଆ ନିର୍ମାଣ ହୋଇଥିବା ମନ୍ଦିରରେ ଲାଗିବ, ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ପୃଥିବୀର ସବୁଠାରୁ ବିଶାଳ ଧ୍ୱଜଦଣ୍ଡ ଯାହାକି ରାମ ମନ୍ଦିରରେ ଲାଗିବ, ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାହା ସହିତ ମଧ୍ୟ ରାମ ମନ୍ଦିରର କନଷ୍ଟ୍ରକ୍ସନ୍ ୱାର୍କର କିଛି ଅପଡେଟ୍ ମଧ୍ୟ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ମନ୍ଦିର ଯେଉଁ ଅଯୋଧ୍ୟାରେ ନିର୍ମାଣ କରାଯାଉଛି, ସେଇ ରାମ ମନ୍ଦିରର ଲାଟେଷ୍ଟ ଅପଡେଟ୍ ଆପଣ ଦେଖିପାରୁଥିବେ। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଯେଉଁ ଲାଟେଷ୍ଟ ଅପଡେଟ୍ ଦେଇଥିଲି, ବର୍ତ୍ତମାନର ଯେଉଁ ଲାଟେଷ୍ଟ ଅପଡେଟ୍ ଆପଣ ଦେଖିପାରୁଥିବେ, ଯାହାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିର ଦେଖିପାରୁଥିବେ, 95%ରୁ ଅଧିକ କାର୍ଯ୍ୟ ବର୍ତ୍ତମାନ ସରିଗଲାଣି। ରାମ ମନ୍ଦିର ସାମ୍ନାରେ ଗୋଟିଏ ପର୍କୋଟା ରହିଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ରାମ ମନ୍ଦିରକୁ ଆସନ୍ତି, ତାହେଲେ ଏଇ ରାସ୍ତା ଦେଇକି ମନ୍ଦିର ପରିସରକୁ ପ୍ରବେଶ କରିବେ। ସାମ୍ନାରେ ପାଇବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ମନ୍ଦିର। ସେଇ ପର୍କୋଟାଟି ବର୍ତ୍ତମାନ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆପଣମାନଙ୍କୁ ଭିଜୁଆଲ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ରାମ ମନ୍ଦିରର ଭିତରର ଭିଜୁଆଲ ମଧ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ଏବେ ସଫାସଫି କାମ ଚାଲିଛି। ଯେଉଁ ମାର୍ବଲ କାର୍ଯ୍ୟ ହୋଇଥିଲା, ସେ ମାର୍ବଲ କିପରି ଚମକିବ, ସେଥିପାଇଁ ବର୍ତ୍ତମାନ ସଫାସଫି କାମ ଚାଲିଛି। ତାକୁ ସାଇନିଂ କରିବାରେ ମଧ୍ୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏହି ଖବର ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ସାରା ବିଶ୍ୱରେ ଯେଉଁଠାରେ ବି ହିନ୍ଦୁମାନେ ରହିଛନ୍ତି, ରାମ ଭକ୍ତମାନେ ରହିଛନ୍ତି, ସେମାନେ ଉତ୍କଣ୍ଠା ଏବଂ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ସେଇ ଜାନୁଆରୀ 22କୁ, ଯେଉଁଦିନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗର୍ଭଗୃହରେ ଯେଉଁଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୂଜା ପାଇବେ, ସେହି ସ୍ଥାନରେ ବର୍ତ୍ତମାନ ଆଲୋକ ସଜ୍ଜା କାର୍ଯ୍ୟ ଚାଲିଛି। ଆସନ୍ତା ଜାନୁଆରୀ 22 2024ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଦେଶ ସାରାରୁ 7,500 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁଥିରେ କି ଖାଲି 2,500 ଲୋକ ରହିଛନ୍ତି ମାନ୍ୟଗଣ୍ୟ ଅତିଥି। ଆପଣମାନଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଯେ କି ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମା ଭଳି ଦିଗ୍ଗଜ ଲୋକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ମଧ୍ୟ କାର୍ଡ ପ୍ରିଣ୍ଟିଂ ସରିଯାଇଛି। ବର୍ତ୍ତମାନ ତାହାର ମଧ୍ୟ ଭିଜୁଆଲ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି। କାର୍ଡ ମଧ୍ୟରେ ଦିଆଯାଉଥିବା ଆମନ୍ତ୍ରଣ ପତ୍ରର ଏକ ନମୁନା ମଧ୍ୟ ଆପଣଙ୍କୁ ଦେଖେଇଛି। ଏଇଭଳି ଭାବରେ ବର୍ତ୍ତମାନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଆମନ୍ତ୍ରଣ କାର୍ଯ୍ୟ ଜାରି ରଖାଯାଇଛି, ଯାହାକି ପୋଷ୍ଟାଲ ମାଧ୍ୟମରେ ଏହି ଆମନ୍ତ୍ରଣ କାର୍ଡ ଗୁଡ଼ିକୁ ପଠାଯାଉଛି। ଗତକାଲି ଉତ୍ତରପ୍ରଦେଶର ସରକାରଙ୍କ ତରଫରୁ ରାମ ମନ୍ଦିରରେ ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଗତକାଲି ଇଲେକ୍ଟ୍ରିକ୍ କନେକ୍ସନ ଦେବା ପରେ ରାମ ମନ୍ଦିର କିପରି ଆଲୋକମୟ ହେଇଥିଲା, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଆଲୋକମୟ ହୋଇଯାଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନବନିର୍ମିତ ରାମ ମନ୍ଦିର। ଏସବୁ ଘଟଣା ଯେତେବେଳେ ଅଯୋଧ୍ୟାରେ ଘଟୁଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏହି ଅପଡେଟ୍ ଗୁଡ଼ିକୁ ଆପଣଙ୍କୁ ମୁଁ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅଯୋଧ୍ୟାରୁ ସିଧା ଲାଇଭ୍ ଅପଡେଟ୍ ଦେଉଛି। ପ୍ରତିଦିନ ଅଯୋଧ୍ୟାରେ କ'ଣ ଘଟୁଛି ନାହିଁ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଇପାରୁଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଯେହେତୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଦିନ ପାଖେଇ ଆସିଲାଣି, ସେଥିପାଇଁ ରାମ ମନ୍ଦିର ମଧ୍ୟକୁ ପ୍ରବେଶ ପୁରା ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଦିଆଯାଇଛି। ଏଭଳିକି ବଡ଼ରୁ ବଡ଼ ମିଡ଼ିଆ ହାଉସ୍କୁ ମଧ୍ୟ ତା ଭିତରକୁ ଏଣ୍ଟ୍ରି ଆଉ ଦିଆଯାଉ ନାହିଁ। ସେଥିପାଇଁ ଅତି ଦୂରରୁ ମଧ୍ୟ ଆପଣ ଦେଖିପାରୁଥିବେ, ଭିଜୁଆଲଟି ଆପଣମାନଙ୍କ ପାଇଁ ନେଇଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ। ଏହି ରାମ ମନ୍ଦିରରେ ଏକ ବିଶାଳ ଘଣ୍ଟ ଲାଗିବ। ବର୍ତ୍ତମାନ ସେଇ ଘଣ୍ଟଟିକୁ ଆପଣମାନଙ୍କୁ ମୁଁ ସ୍କ୍ରିନରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଘଣ୍ଟରେ ଲେଖାଯାଇଛି ଜୟ ଶ୍ରୀରାମ। ଆପଣ ଦେଖିପାରୁଥିବେ, ଘଣ୍ଟଟି ବହୁତ ହି ବିଶାଳ ଅଛି। କ୍ୟାମେରାରେ ଆପଣ ଯାହା ଅନୁମାନ କରିପାରୁନଥିବେ, ଏଇଟାର ଓଜନ ହେଉଛି 7 କୁଇଣ୍ଟାଲ, ଅର୍ଥାତ୍ 700 କେଜି। ଆପଣମାନେ ହିନ୍ଦୁ ଧର୍ମରେ ଯେତେ ଗୁଡ଼ିଏ ମନ୍ଦିର ରହିଛି ଆପଣ ଦେଖିଥିବେ, ଯାହାକି ଯେଉଁ ଘଣ୍ଟ ସବୁ ଲାଗିଥାଏ, ଏତେ ଓଜନର ଘଣ୍ଟ ଲାଗିନଥାଏ, କାହିଁକି ନା ମନ୍ଦିରକୁ ସେତେ ଓଜନର ଘଣ୍ଟକୁ ସମ୍ଭାଳିବା ବଡ଼ ମୁସ୍କିଲ ହେଇଥାଏ। ସେଥିପାଇଁ ଯେଉଁ ଆପଣ ଦେଖନ୍ତି ଘଣ୍ଟ ଲାଗିଥାଏ, ଟିକେ ହାଲକା ଓଜନର ଲାଗିଥାଏ, ଲମ୍ବା ଯଦିଓ ଦେଖାଯାଉଥାଏ କିନ୍ତୁ ଏତେ ଓଜନ ହେଇନଥାଏ। କିନ୍ତୁ ରାମ ମନ୍ଦିର ଯେଉଁ ଘଣ୍ଟ ଲାଗିବା ପାଇଁ ଯାଉଛି ତାକୁ ଏହି ସ୍ଥାନରେ ରଖାଯାଇଛି, ଯାହାକି ଯେଉଁ କାର୍ଯ୍ୟଶାଳା ରହିଛି ସେ କାର୍ଯ୍ୟଶାଳାରେ ତାକୁ ରଖାଯାଇଛି। ଏଇଠି ମଧ୍ୟ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ ପିକେ ଆନିମୋଜା। ଏହି ଘଣ୍ଟଟିକୁ ମଧ୍ୟ ଦକ୍ଷିଣ ଭାରତରେ ନିର୍ମାଣ କରାଯାଇଛି। ପି ଇ କାନିମୋଜି, ପି ଲୋକେଶ, ତାଙ୍କର ନାମ ମଧ୍ୟ ଲେଖାଯାଇଛି। SPE group TN ତାମିଲନାଡୁରୁ ଏହି ଘଣ୍ଟଟି ଆସିଛି। ଏହି ଘଣ୍ଟଟି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରବେଶ ଦ୍ୱାର ଉପରେ ଲାଗିବ, ଯାହାକି ଭକ୍ତମାନେ ଯେତେବେଳେ ପ୍ରବେଶ କରିବେ ଏହି ଘଣ୍ଟକୁ ବଜେଇକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରକୁ ପ୍ରବେଶ କରିବେ। ଏହି ଘଣ୍ଟକୁ ଆପଣ ଦେଖି ନେଇଥାନ୍ତୁ, ଯେତେବେଳେ ରାମ ମନ୍ଦିରରେ ଲାଗିବ ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପଡ଼ିବ, ଯାହାକି DS ୱାର୍ଲଡରେ ଏହି ଘଣ୍ଟକୁ ଆପଣମାନେ ଦେଖିଥିଲେ। ଏହି ଘଣ୍ଟକୁ ମଧ୍ୟ ଦେଖିବା ପାଇଁ କାର୍ଯ୍ୟଶାଳାକୁ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏହି ଘଣ୍ଟକୁ ଯେତେବେଳେ ମୁଁ ଆପଣମାନଙ୍କୁ ଏହି ଘଣ୍ଟର ଭିଜୁଆଲ ଦେଖାଉଛି, ଚତୁଃପାର୍ଶ୍ୱରେ ବହୁତ ଲୋକ ମଧ୍ୟ ବୁଲୁଛନ୍ତି, ଆପଣ ତାହାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯେଉଁମାନେ ବି ଅଯୋଧ୍ୟା ଆସୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ, ଏହି ଘଣ୍ଟକୁ ଦେଖିବା ପାଇଁ ସେମାନେ ନିଶ୍ଚୟ ଆସୁଛନ୍ତି। କିନ୍ତୁ ପ୍ରାଣ ପ୍ରତିଷ୍ଠା ପରେ ଆଉ ଆପଣ ଘଣ୍ଟଟି କାର୍ଯ୍ୟଶାଳାରେ ଦେଖିବାକୁ ପାଇବେ ନାହିଁ, ଏହା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରରେ ଲାଗିଯାଇଥିବ। ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ 6ଟି ଧ୍ୱଜଦଣ୍ଡ ରହିଛି। ଆଉ ଗୋଟିଏ ବିଶାଳ ଧ୍ୱଜଦଣ୍ଡ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ସମ୍ପୂର୍ଣ୍ଣ 7ଟି ଧ୍ୱଜଦଣ୍ଡ ନିର୍ମାଣ କରାଯାଇଛି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଧ୍ୱଜଦଣ୍ଡ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ପତାକା ଯେଉଁ ଦଣ୍ଡ ଉପରେ ଲାଗିବ ସେ ହେଉଛି ଧ୍ୱଜଦଣ୍ଡ। 7ଟି ଧ୍ୱଜଦଣ୍ଡ ନିର୍ମାଣ କରାଯାଇଛି। ସବୁଠାରୁ ଗୋଟିଏ ବିଶାଳ ଧ୍ୱଜଦଣ୍ଡ ଲାଗିବ, ଯେଉଁଥିରେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବାନା ସେଠି ଫର ଫର ହୋଇ ଉଡ଼ିବ ରାମ ମନ୍ଦିରରେ। ଏହି ବିଶାଳ ଧ୍ୱଜଦଣ୍ଡ ଗୁଜୁରାଟର ଅହମ୍ମଦାବାଦରେ ଏକ ଫ୍ୟାକ୍ଟ୍ରିରେ ଏବେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଲାଷ୍ଟ 6 ମାସ ହେବ ଏହି ଧ୍ୱଜଦଣ୍ଡକୁ ଅତି କେୟାରଫୁଲି ଏବଂ ଭବ୍ୟତାର ସହିତ ନିର୍ମାଣ କରାଯାଉଛି, ଯାହାକି ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି। ତାର ନିର୍ମାଣ କାର୍ଯ୍ୟ କିପରି ହେଉଛି, ଫ୍ୟାକ୍ଟ୍ରିର ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଦେଖେଇଛି ଏବଂ କେତେ ବିଶାଳ ଧ୍ୱଜଦଣ୍ଡ ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାରା ଭାରତରୁ ତଥା ସାରା ବିଶ୍ୱରୁ 25ରୁ 30 ଲକ୍ଷ ଲୋକ ଅଯୋଧ୍ୟାକୁ ଆସିବାର ସମ୍ଭାବନା ରହିଛି। ତେଣୁ ଏତେ ଗୁଡ଼ାଏ ଲୋକ ଯେତେବେଳେ ଅଯୋଧ୍ୟାକୁ ଆସିବେ, ସେମାନେ ରହିବେ କେଉଁଠି? ସେଥିପାଇଁ ଅଯୋଧ୍ୟାବାସୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ତାଙ୍କ ଘରେ ଲୋକମାନଙ୍କୁ ରଖିବେ। ପାଖାପାଖି 400ରୁ ଅଧିକ ଘର ଲୋକମାନେ ମଧ୍ୟ ରାଜି ହେଇଛନ୍ତି। ହୋଟେଲ ଗୁଡ଼ିକ ତ ରହିଛି, ତାପରେ ମଧ୍ୟ ଟିନ୍ ହାଉସ୍ ଆପଣ ଦେଖିପାରୁଥିବେ, ଯାହାକି ଟେଣ୍ଟ ହାଉସ୍ ନିର୍ମାଣ କରାଯାଉଛି ଅଯୋଧ୍ୟାରେ, ଯେଉଁ ଟେଣ୍ଟ ହାଉସ୍ରେ କି ପାଖାପାଖି 25,000 ଲୋକ ରହିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓରେ।